ଆସନ୍ତା 2024 ନିର୍ବାଚନ ପାଇଁ ଗୋଟେ ସମୀକ୍ଷା ବୈଠକ ଆମର ହେବ।
ଯଦି ମୁଁ ଆସେ, ଜିତିକି ଆସେ, ନିଶ୍ଚିତ ଭାବରେ 5 ବର୍ଷ ବ୍ୟବଧାନ, ନିଶ୍ଚିତ ଭାବରେ 50 ବର୍ଷ ପରି, 50 ବର୍ଷ ଭିତରେ ଯେଉଁମାନେ ଯାହା କରିପାରିନଥିଲେ ତାହା ମଧ୍ୟ କରିକି ଦେଖାଇବି ବୋଲି ଆଶା କରିଛି।
ବହୁ ବହୁ ନେତୃତ୍ୱ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ ଯେଉଁଟା ଆମେ ଆଶା ରଖିଥିଲୁ ଆମର ଜଟଣୀ ପାଇଁ, ସେଇଟା ପରିପୂର୍ଣ୍ଣ ହେଇପାରିନାହିଁ। କିନ୍ତୁ ଆମେ ବର୍ତ୍ତମାନ ସନ୍ତୋଷ ଜେନାଙ୍କ ପାଖରେ ଦେଖୁଛୁ ଯେ ସେ ଯେଭଳି ଏକ ନେତୃତ୍ୱ
ନିଜ ସମ୍ପତ୍ତିକୁ ସେ ଜନସେବାରେ ବିନିଯୋଗ କରୁଛି। ଆଉ ଅନ୍ୟମାନେ କ'ଣ କରୁଛନ୍ତି ନା ଆମରି ତେଲ ଆମରିଠି ମାରିକିରି ସେ ବାହାବା ନେଇଯାଉଛନ୍ତି।
ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଜଟଣୀରେ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ଜଟଣୀ ବିଧାୟକ ହେବା ପାଇଁ ସମସ୍ତ ଆଶାୟୀ ପ୍ରାର୍ଥୀ ନିଜ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିବା ବେଳେ ଜଟଣୀରେ ଡକ୍ଟର ସନ୍ତୋଷ ଜେନାଙ୍କ ସ୍ୱତନ୍ତ୍ର ରଣନୀତି ଦେଖିବାକୁ ମିଳିଛି। ସନ୍ତୋଷ ଜେନାଙ୍କ ସ୍ୱତନ୍ତ୍ର ଚକ୍ରବ୍ୟୁହ ନିର୍ମାଣ ସରିଛି। ଦୀର୍ଘ ବର୍ଷ ଧରି ଜଟଣୀର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ଲାଭ ପାଇଁ ପାଣ୍ଡବ ଜେନା ଫାଉଣ୍ଡେସନ ମାଧ୍ୟମରେ ସନ୍ତୋଷ ଜେନା ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ଜଟଣୀର ଦୁରାରୋଗ୍ୟ କ୍ୟାନ୍ସର ପୀଡ଼ିତ ଗରିବ ବ୍ୟକ୍ତିମାନଙ୍କ ଚିକିତ୍ସା ପାଇଁ ଡକ୍ଟର ସନ୍ତୋଷ ଜେନା ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି ଏବଂ ଚକ୍ଷୁ ରୋଗରେ ପୀଡ଼ିତ ଗରିବ ବ୍ୟକ୍ତିମାନଙ୍କୁ ସମସ୍ତ ସହାୟତା ଯୋଗାଇ ଆସୁଛନ୍ତି ଡକ୍ଟର ସନ୍ତୋଷ ଜେନା। ଏହା ସହିତ ଜଟଣୀର ବରିଷ୍ଠ ନାଗରିକମାନଙ୍କୁ ସଦା ସର୍ବଦା ସହଯୋଗର ହାତ ବଢ଼ାଇଥାନ୍ତି ଡକ୍ଟର ସନ୍ତୋଷ ଜେନା। ତେବେ ସନ୍ତୋଷ ଜେନାଙ୍କ ନିର୍ବାଚନୀ ଚକ୍ରବ୍ୟୁହରେ ଯୁବ, ଛାତ୍ର ଏବଂ ବରିଷ୍ଠ ନାଗରିକ ସେନାପତି ହେବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଏହି ନିର୍ବାଚନ ରଣକ୍ଷେତ୍ରରେ ନେତୃତ୍ୱ ନେଇଛନ୍ତି ଜଟଣୀ ନାଗରିକ ସୁରକ୍ଷା ମଞ୍ଚ। ତେଣୁ ଅକ୍ଟୋବର 27 ତାରିଖ ଶୁକ୍ରବାର ଦିନ ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଜଟଣୀ ଉତ୍ତରାୟଣୀ କ୍ଲବ ପରିସରରେ ଏକ ବିଶାଳ ସଭାର ଆୟୋଜନ କରିଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମେ ଯେତେ ଦୂର ତୁଳନା କରିଛୁ, କଷିଛୁ, ସନ୍ତୋଷ ଜେନା ମଣିଷ ପରି ମଣିଷଟିଏ, ବନ୍ଧୁବତ୍ସଳ, ସ୍ନେହୀ, ପରୋପକାରୀ। ଆଉ ଆଗରୁ ତ ଅନେକ ଜଟଣୀକି ପ୍ରତିନିଧିତ୍ୱ କରିଛନ୍ତି। ସୁଭଦ୍ରା ମହତାବ ମଧ୍ୟ କରିଥିଲେ, ବନମାଳୀ ପଟ୍ଟନାୟକ ମଧ୍ୟ କରିଥିଲେ, ଆଉ ସତ୍ୟପ୍ରିୟ ମହାନ୍ତି ମଧ୍ୟ କରିଥିଲେ। ତାଙ୍କ ଘର କୁଆଡ଼େ, ଦ୍ୱାର କୁଆଡ଼େ, ତାଙ୍କର ଆମେ କିଛି ସେ ସମ୍ପର୍କରେ ଜାଣିନାହୁଁ। ଯାହା ହଉ, ଇଏ ଆମ ଗାଁର ପୁଅ, ଜଟଣୀ ମାଟିର ପୁଅ ଏବଂ ଜଟଣୀ କାହିଁକି ମାନେ ଓଡ଼ିଶା ପାଇଁକି ତାର ପ୍ରାଣ କାନ୍ଦୁଛି। ନିଜ ନିଜ ସମ୍ପତ୍ତିକୁ ସେ ଜନସେବାରେ ବିନିଯୋଗ କରୁଛି। ଆଉ ଅନ୍ୟମାନେ କ'ଣ କରୁଛନ୍ତି ନା ଆମରି ତେଲ ଆମରିଠି ମାରିକିରି ସେ ବାହାବା ନେଇଯାଉଛନ୍ତି। କ'ଣ ନା ଆମେ ପାଣି ଦେଲୁ, ସେମାନଙ୍କୁ ଦେଲୁ, କ'ଣ ତମ ଘରୁ ଦେଲ? ଆମରି ପଇସା ଆମକୁ ଦେଲ। ରାସ୍ତା କଲ, ଘାଟ କଲ, ଆମରି ପଇସା ଆମକୁ ଦେଲ, କିନ୍ତୁ ତା ଭିତରେ ପରସେଣ୍ଟେଜ ନେଇକିରି ତୁମେ କାମ କଲ। ଯେତେ କାମ କଲ ସେତେ ତମ ହାତ ଚିକଣ ହେଲା, ଦୀପ ତେଜିଲା ହାତ ଚିକଣ ଭଳିଆ। ତେଣୁକରି ଇଏ ଗୋଟିଏ ନିସ୍ୱାର୍ଥପର ଲୋକ, ଯିଏକି ଜନସେବାରେ ନିଜକୁ ମାନେ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କ ଜେଜଙ୍କଠୁ ଆରମ୍ଭ କରି, ବାପାଙ୍କଠୁ ଆରମ୍ଭ କରି ଏ ପିଢ଼ି, ତିନି ପିଢ଼ି ହେଲା ସେ ଜନସେବା କରୁଛନ୍ତି। ଆଉ ଯଦି ଜନତା ତା ପ୍ରତିଦାନରେ ତାଙ୍କୁ ଗୋଟେ ଆସନରେ ବସେଇ ଦେଇ ପାରନ୍ତି, ତାହେଲେ ହୁଏତ ଭଗବାନ ସନ୍ତୁଷ୍ଟ ହେବେ।
ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଗୋଟେ ନିଷ୍ପତ୍ତି ନେଇଛି, ଗୋଟେ ଆଲୋଚନା ଚକ୍ର ରଖିଛି। ପ୍ରଥମେ ରଖିଛି ସମ୍ବର୍ଦ୍ଧନା ସଭା ଡକ୍ଟର ସନ୍ତୋଷ ଜେନାକୁ। ଦ୍ୱିତୀୟ ରଖିଛି ଆସନ୍ତା 2024 ନିର୍ବାଚନ ପାଇଁ ଗୋଟେ ସମୀକ୍ଷା ବୈଠକ ଆମର ହେବ, ଆଲୋଚନା କରାଯିବ କ'ଣ କଲେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟେ ଶାନ୍ତି ଫେରିଆସିବ, ଅଶାନ୍ତିର ବାତାବରଣକୁ ଦୂର ଯିବ, ଶାନ୍ତି ପ୍ରତିଷ୍ଠା ନିମନ୍ତେ ଗୋଟେ ଉଦ୍ୟମ କରାଯାଉଛି। ସେଇଥିପାଇଁ ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଗୋଟେ ନିଷ୍ପତ୍ତି ନେଇ ଜଟଣୀ ନିର୍ବାଚନ ମଣ୍ଡଳୀର 31 ଗୋଟି ଗ୍ରାମ ପଞ୍ଚାୟତ, 23ଟି ୱାର୍ଡ ମଧ୍ୟରୁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡକେଇକିରି ଗୋଟେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ରଖିଛି।
ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଭଳିଆ ଉନ୍ନତି ହେବା କଥା, ସେଭଳି ଉନ୍ନତି ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହୋଇପାରିନାହିଁ। ବହୁ ବହୁ ନେତୃତ୍ୱ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ ଯେଉଁଟା ଆମେ ଆଶା ରଖିଥିଲୁ ଆମର ଜଟଣୀ ପାଇଁ, ସେଇଟା ପରିପୂର୍ଣ୍ଣ ହେଇପାରିନାହିଁ। କିନ୍ତୁ ଆମେ ବର୍ତ୍ତମାନ ସନ୍ତୋଷ ଜେନାଙ୍କ ପାଖରେ ଦେଖୁଛୁ ଯେ ସେ ଯେଭଳି ଏକ ନେତୃତ୍ୱ, ଅତି ସାଧାରଣ ଲୋକ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଲୋକ ଆଶା ରଖୁଛନ୍ତି ଯେ ଆମରି ପାଖରେ ଆମରି ମଣିଷ ଯିଏ ଠିଆ ହେବ, ସେ ଆମର ଉନ୍ନତି କରିପାରିବ, ଆମେ ଆମ କଥା ତାକୁ କହିପାରିବୁ। ତେଣୁ ସେଭଳି ଏକ ନେତୃତ୍ୱ ହେଉଛନ୍ତି ଡକ୍ଟର ସନ୍ତୋଷ ଜେନା।
ତେଣୁ ତାଙ୍କଠୁ ଆଶା ଜନସାଧାରଣ ରଖିଛନ୍ତି, ସେ ଯଦି ଆଗାମୀ ଦିନରେ ନେତୃତ୍ୱ ନିଅନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ରହିଯାଇଛି ସେଗୁଡ଼ାକୁ ସମୀକ୍ଷା କରି ଗୋଟେ ଗୋଟେ ଆଦର୍ଶ ପଞ୍ଚାୟତରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ସେଗୁଡ଼ାକୁ ଯେଉଁଟା ଅପୂର୍ଣ୍ଣ ରହିଛି ତାକୁ ଆଗେଇ ନେବା ନିହାତି ଆବଶ୍ୟକ। ଲୋକମାନେ ସେଇଟା ଆଶା ରଖିଛନ୍ତି। ତେଣୁ ଆଗାମୀ ଦିନରେ ତାଙ୍କ ନେତୃତ୍ୱକୁ ଲୋକମାନେ ଚାହିଁ ବସିଛନ୍ତି।
ନାଗରିକ ସୁରକ୍ଷା ମଞ୍ଚ ମୋତେ ନିମନ୍ତ୍ରଣ କରିଛି ଯେ ଆମେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ 31ଟି ପଞ୍ଚାୟତ, 212ଟି ଗାଁ ଏବଂ ନଗର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ପହଞ୍ଚିଛନ୍ତି। ଆପଣଙ୍କୁ ନିମନ୍ତ୍ରଣ ହେଇଛି, ଆପଣ ଆସିବେ। ଏବଂ ନିମନ୍ତ୍ରଣ ଉଦ୍ଦେଶ୍ୟ ହେଉଛି ଯେ ବିଧାନସଭା କ୍ଷେତ୍ରରେ ଅନେକ ନେତୃତ୍ୱ ଯାଇଛନ୍ତି, ବିଧାୟକ ଭାବରେ ବିଧାୟକ ହେଇଛନ୍ତି ଏବଂ ବିଧାୟକ ଭାବରେ ଲଢ଼ିବା ପାଇଁ ନିଷ୍ପତ୍ତି ମଧ୍ୟ ଏବେ କରୁଛନ୍ତି। ତାଙ୍କ ଭିତରେ ଆମେ ଆପଣଙ୍କୁ ବିଧାୟକ ଭାବରେ ଠିଆ ହେବା ପାଇଁ ନିଷ୍ପତ୍ତି କରୁଛୁ। ଆପଣ ଏଠି ପ୍ରତିଶ୍ରୁତି ଦେବେ, ନିଶ୍ଚିତ ଭାବରେ ଆପଣ ବିଧାୟକ 2024 ମସିହାରେ ଲଢ଼ିବେ ଏବଂ ତାଙ୍କର ଇଚ୍ଛାକୁ ମୋ ନିଷ୍ପତ୍ତିକୁ ମାନିବେ ବୋଲି ଆଶା କରୁଛି ଏବଂ ମାନିନେବେ ବୋଲି ଭାବୁଛି। ଯଦି 2024 ନିର୍ବାଚନରେ କୌଣସି ପ୍ରାର୍ଥୀ ଏବଂ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ପାର୍ଟିର ନିର୍ବିଶେଷରେ, ଯେହେତୁ ମୁଁ କୌଣସି ଦଳଭୁକ୍ତ ନାହିଁ, ନିଷ୍ପତ୍ତିକୁ ସାଧାରଣ ଜନସାଧାରଣଙ୍କ ନିଷ୍ପତ୍ତିକୁ ମାନିନେବେ ବୋଲି ନିଷ୍ପତ୍ତି କରୁଛି। ସେ ନିଷ୍ପତ୍ତି ପାଇଁ ସେମାନେ ଡାକିଛନ୍ତି ବିଭିନ୍ନ ଅନୁଷ୍ଠାନ। ଯଦି ଦଳଭୁକ୍ତ ନହେଲେ ମଧ୍ୟ ନିର୍ବାଚନ ଲଢ଼ିପାରିବେ, କାହିଁକିନା ଖୋର୍ଦ୍ଧାରେ ମଧ୍ୟ ବିଧାୟକ ଇଣ୍ଡିପେଣ୍ଡେଣ୍ଟ ଥିଲେ ମଧ୍ୟ ଜିତିଥିଲେ ବିଗତ ଦିନରେ। ପାଖ ପଡ଼ିଶା ଆଉ ଡେଲାଙ୍ଗ, ପିପିଲି ବା ସତ୍ୟବାଦୀରେ ମଧ୍ୟ ବିଜେଡ଼ି ପ୍ରାର୍ଥୀ ଥାଇକି, ବିଜେପି ପ୍ରାର୍ଥୀ ଥାଇ, କଂଗ୍ରେସ ପ୍ରାର୍ଥୀ ଥାଇକି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଜିତିଥିଲେ। ଆମେ ମଧ୍ୟ କୌଣସି ଦଳଭୁକ୍ତ ନହେଲେ ମଧ୍ୟ ନିର୍ବାଚନକୁ ଓହ୍ଲାଇବୁ, ଜିତିବା ପାଇଁ ନିଷ୍ପତ୍ତି କରିଛୁ। ଭାବରେ ସାଧାରଣ ଜନତାଙ୍କ ଆଶାକୁ, ଆକାଂକ୍ଷାକୁ ନିଶ୍ଚିତ ଭାବରେ ମୁଁ ମାନିନେବି ବୋଲି ଆଶା କରୁଛି। ଆଉ ଭବିଷ୍ୟତରେ ଯଦି ମୁଁ ଆସେ, ଜିତିକି ଆସେ, ନିଶ୍ଚିତ ଭାବରେ 5 ବର୍ଷ ବ୍ୟବଧାନ, ନିଶ୍ଚିତ ଭାବରେ 50 ବର୍ଷ ପରି, 50 ବର୍ଷ ଭିତରେ ଯେଉଁମାନେ ଯାହା କରିପାରିନଥିଲେ ତାହା ମଧ୍ୟ କରିକି ଦେଖାଇବି ବୋଲି ଆଶା କରିଛି।